ରାଜଧାନୀର ରାଜରାସ୍ତାରେ ଯୁବକଙ୍କ ହାଇ ଭୋଲ୍ଟେଜ ଡ୍ରାମା। ମା ବେକରେ ପୁଅ ଛୁରୀ ଲଗାଇ କହୁଛି ଜୀବନରୁ ମାରିଦେବି। ଏହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା।
ଦେଖନ୍ତୁ ଏଇ କଥାରେ, ଏଇ କଥା ଦେଖନ୍ତୁ, କାଟିଦେବି, ରକ୍ତ ବାହାରିବ, ଏଇଠୁ ମୁଣ୍ଡ ଖରାପ ହେଇଯିବ, ଲାଗିଲେ ଛୁରୀ କରିଦେବି। Bikram Arukha is the biggest thief of Odisha. Bikram Arukha is the biggest thief of Odisha. Some BJD politicians are corrupted, are corrupted. Some BJD politicians are corrupted. ସେମାନେ ଜଗନ୍ନାଥ ରଖିଛନ୍ତି ଆମ।
ସୂଚନା ଯେ କୋଭିଡ କଟକଣା ଭିତରେ ବିଧାନସଭା ମୌସୁମୀ ଅଧିବେଶନ ଚାଲିଥିବା ବେଳେ ବିଧାନସଭା ସାମ୍ନା ପିଏମଜି ଛକରେ ଆଜି ଜଣେ ଯୁବକ ମହିଳାଙ୍କ ବେକରେ ଛୁରୀ ଲଗାଇ ହାଇଡ୍ରାମା କରିଛନ୍ତି। ଏହି ସମୟର ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଯୁବକ ଜଣକ ମହିଳାଙ୍କ ବେକରେ ଛୁରୀ ଲଗାଇ ପାଗଳ ପରି ଚିଲ୍ଲାଉଥିବା ଦେଖିବାକୁ ମିଳିଛି। ସେ ଚିଲ୍ଲାଇ ଚିଲ୍ଲାଇ କିଛି ମନ୍ତ୍ରୀଙ୍କ ନାଁ ନେଉଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବକଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ଉକ୍ତ ଯୁବକ ନିଜ ଜିଦ୍ରେ ସେଠାରେ ବସି ରହିଥିଲେ। ଶେଷରେ ବହୁ କଷ୍ଟରେ ଯୁବକ କବଳରୁ ମହିଳାଙ୍କୁ ପୋଲିସ ଉଦ୍ଧାର କରିଥିଲା। ଏହାପରେ ଯୁବକଙ୍କୁ ମଧ୍ୟ ନିଜ ହେଫାଜତକୁ ନେଇଛି ପୋଲିସ। ତେବେ ପ୍ରତିକ୍ରିୟାରେ ମହିଳା ଜଣକ କହିଛନ୍ତି ଯେ ସେ ଯୁବକ ଜଣକ ତାଙ୍କ ପୁଅ ଆଉ ସେ ତାଙ୍କ ମା। ସେ କହିଛନ୍ତି ଯେ ଉକ୍ତ ଯୁବକ ଜଣକ ନାଁ ହେଉଛି ଜିତେନ୍ଦ୍ର ପାଲ ଆଉ ତାଙ୍କ ନାଁ ହେଉଛି ଝରଣା ପାଲ। ତାଙ୍କ ପୁଅ ତାଙ୍କୁ ମେଡିକାଲ ଯିବା କହି ଡାକି ଆଣିଥିଲା ଏବଂ ରୋଡ ମଝିରେ ତାଙ୍କ ବେକରେ ଛୁରୀ ଲଗାଇ ମାରିଦେବ ବୋଲି ଧମକ ଦେଉଥିଲା। ତେବେ ସୂଚନା ଯେ ଯୁବକ ଜଣକ ଜଣେ ମାନସିକ ରୋଗୀ। ପୋଲିସ ତାଙ୍କୁ ଉପସ୍ଥିତ ବୁଦ୍ଧି ଲଗାଇ ଧରିବାରେ ସଫଳ ହୋଇଛି ଏବଂ ମହିଳାଙ୍କୁ ଉଦ୍ଧାର କରିଛି। ବର୍ତ୍ତମାନ ତାଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ମାନସିକ ରୋଗୀ ବିଭାଗରେ ଭର୍ତ୍ତି କରାଯାଇଛି।
ପଚରାଉଚରା କରାଯାଉଛି। ମୁଁ ନିଜେ ମଧ୍ୟ ସେ ମା ପୁଅଙ୍କ ସହିତ କଥାବାର୍ତ୍ତା ହେଇଛି। ବାକି ପାଖାପାଖି 12ଟାରୁ 12:30 ଭିତରେ ମା ପୁଅ ନୟାଗଡ଼ ଅଞ୍ଚଳର ପୁଅ ହସ୍ପିଟାଲ ଯିବ ବୋଲି କହିକି ଆସୁଥିଲା, ଯେଉଁଟା ଆମର ସଚିବାଳୟ ମାର୍ଗ ଅଛି, ଯେଉଁଟା ଓପନ୍ ଫର୍ ଅଲ୍ ଅଛି, ଆମର ରେଷ୍ଟ୍ରିକ୍ଟେଡ଼ ଏରିଆରେ ନାହିଁ, ସେଟା ଲୋକମାନେ ଜନ ଯିବା ଆସିବା କରୁଛନ୍ତି। ସେ ରାସ୍ତାରେ ମା ପୁଅ ଯାଉଥିଲେ, ଯେଉଁଟା ଇଷ୍ଟର୍ଣ୍ଣ ଗେଟ୍ ଅଛି ଆମର, ଯେଉଁଠି ସିକ୍ୟୁରିଟି ଫୋର୍ସେସ୍ ମୁତୟନ ହୋଇଛନ୍ତି, ମିଡ଼ିଆ ଭାଇମାନେ ମଧ୍ୟ ସେଇ ପାଖରେ ଠିଆ ହେଇକି ରହୁଛନ୍ତି। ସେ ଇଷ୍ଟର୍ଣ୍ଣ ଗେଟ୍ ପାଖରେ ହଠାତ୍ ସେ ପହଞ୍ଚିକି ମା ପୁଅ ଠିଆ ହେଲା ଏବଂ ପୁଅ ତାଙ୍କ ବ୍ୟାଗ୍ରୁ ଗୋଟେ ଥଣ୍ଟା ଛୁରୀ ଭଳିଆ ଜିନିଷ ଗୋଟେ ବାହାର କରିକି ମାଆଙ୍କ ବେକରେ ଲଗାଇଦେଲେ। ଉପସ୍ଥିତ ପୋଲିସ ଅଫିସର ଏବଂ କର୍ମଚାରୀମାନେ ଅତ୍ୟନ୍ତ ତତ୍ପରତାର ସହିତ ବହୁତ ସୁନ୍ଦର ଭାବରେ କାମ କରିଛନ୍ତି। ସେମାନେ ତାକୁ କଥାବାର୍ତ୍ତା କରିକିରି ଯେମିତି ମାଆର କୌଣସି କ୍ଷତି ନ ହୁଏ ସେଇଭଳିଆ ତାକୁ କଥାବାର୍ତ୍ତା କରିକିରି ଅତ୍ୟନ୍ତ ସୁନ୍ଦର ଭାବରେ ମାଆକୁ ଉଦ୍ଧାର କରିଛନ୍ତି ଏବଂ ପୁଅକୁ ନେଇକି ପଚରା ଉଚରା କରିଛନ୍ତି। ଖୁବ୍ ଶୀଘ୍ର ଆମେ ତାଙ୍କୁ ହସ୍ପିଟାଲ ବି ମଧ୍ୟ ପୁଅଙ୍କୁ ପଠାଉଛୁ। ଆମେ ଭାବୁଛୁ ପ୍ରାଥମିକ କଥାବାର୍ତ୍ତାରୁ ଯାହା ଅଛି, ତାଙ୍କର ମାନସିକ ଚିକିତ୍ସାର ବହୁତ ଜରୁରୀ ଆବଶ୍ୟକତା ରହିଛି, ଆମେ ତା'ର ବ୍ୟବସ୍ଥା କରାଉଛୁ। ତାଙ୍କର କଥାରେ କିଛି ତାଳମେଳ ରହୁନି, ସେମାନେ ବେଶୀ ବିଲକୁଲ ଇନକୋହେରେଣ୍ଟ କଥାବାର୍ତ୍ତା କରୁଛନ୍ତି। ତା ମା ମଧ୍ୟ କହୁଛନ୍ତି କି ତାଙ୍କର ଟ୍ରିଟମେଣ୍ଟ ଇତ୍ୟାଦି ଚାଲିଛି, ମେଡ଼ିସିନ ଇତ୍ୟାଦି ଖାଉଛନ୍ତି, ତାଙ୍କ ମୁଣ୍ଡ ବେଳେବେଳେ ଏଇଭଳିଆ ରହୁଛି ବୋଲି ମା ଷ୍ଟେଟମେଣ୍ଟରେ କହିଛନ୍ତି।
ଭୁବନେଶ୍ୱରରୁ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।